ଯାହା ସବୁ ଥିଲା, ଯେଉଁ ପାଇପ୍ରେ ପାଣି ମିଶାଉଥିଲେ, ନର୍ମାଲ ଆପଣ ଯେଉଁ ଗାର୍ଡ଼େନରେ ପରିବା ଯେଉଁ ପାଣି ଦିଅନ୍ତି ଯେଉଁ ପାଇପ୍, ସେଇ ପାଇପ୍ରେ ପାଣି ଆଣିକି ମିଶାଉଥିଲେ, ସେ ସବୁ ଜବତ କରାହେଇଛି ଏବଂ ବର୍ତ୍ତମାନ ତାକୁ ଆମେ ପଠାଇବା ପାଇଁ ଲାବୋରେଟୋରୀକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆକ୍ୟୁଜକୁ ଗିରଫ କରାଯାଇଛି। ଯେହେତୁ ଏଇଟା ଆମେ 23 ତାରିଖ ଦିନ ରେଡ୍ କଲୁ ଏବଂ 24 ତାରିଖ କିଛି ପ୍ରଡ଼କ୍ଟ ଥିଲା, ଆମେ ପାଖାପାଖି 1560 ପ୍ୟାକେଟ୍ ଆଉ 320 ପ୍ୟାକେଟ୍ ଦହି ପ୍ୟାକେଟ୍ ଆଉ 920 ଦହି ପ୍ୟାକେଟ୍, ଏମିତି ବିଭିନ୍ନ 500 ml and 250 ml different packet ସବୁ ଆମେ ଜବତ କରିଛୁ। ସେଗୁଡ଼ା ସବୁ କୋର୍ଟର ଅର୍ଡ଼ର କରିକି ଆମେ ତାକୁ ଡେଷ୍ଟ୍ରକ୍ସନ୍ ପାଇଁ ମଧ୍ୟ ପଦକ୍ଷେପ ନେବୁ। ଆଉ ବଜାରରେ ବର୍ତ୍ତମାନ ଯେହେତୁ ଏଟା 23 ତାରିଖ ତା ପୂର୍ବରୁ ପ୍ରଡକ୍ସନ୍ ଯାଇଛି, ତେଣୁ 23, 24, 21, 22, 23 ହୁଏତ ବଜାରରେ ନଥିବ। ତଥାପି ଆମର ଟିମ୍କୁ ଆମେ ଦେଇଛୁ, ଯଦି କେନ୍ଦ୍ରାପଡ଼ା ଏବଂ ଚୌଦ୍ୱାର କିମ୍ବା ଅନ୍ୟ କେଉଁ ଜାଗାରେ ପ୍ରଡକ୍ଟ ଥିବ, ତାହେଲେ ତାକୁ ମଧ୍ୟ ଆମେ ଜବତ କରିବା ପାଇଁ ପଦକ୍ଷେପ ନେଉଛୁ।
ଲୋକଙ୍କୁ ଅପିଲ କରିବେ କି ଯଦି ରୋହିଣୀ ବ୍ରାଣ୍ଡର କୋଉଠି ମିଳୁଛି, ତେବେ ତାକୁ ଗ୍ରହଣ କରନ୍ତୁ ନାହିଁ?
ନା, ନିଶ୍ଚିତ ଭାବରେ। ଯେଉଁ ଏଇ ରୋହିଣୀ ବ୍ରାଣ୍ଡ ପର୍ଟିକୁଲାରଲି, ସେ ଯେଉଁ ରୋହିଣୀ ବ୍ରାଣ୍ଡରେ କରୁଛନ୍ତି, ଆମେ ନିବେଦନ କରିବୁ ଜନସାଧାରଣଙ୍କୁ, ଯଦି ବି କୌଣସି ଦୋକାନରେ ରୋହିଣୀ ବ୍ରାଣ୍ଡର କିଛି ବିକ୍ରି ହେଉଥିବ, ତାହେଲେ ତାକୁ କେବେ ବି ବ୍ୟବହାର କରିବେ ନାହିଁ, କାରଣ ଏହା ଅପମିଶ୍ରିତ ଅଛି ଏବଂ ଏହା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଶିଶୁ କିମ୍ବା ମହିଳା କିମ୍ବା ବୟସ୍କ ନାଗରିକ କିମ୍ବା ଯେଉଁମାନେ ରୋଗୀ ଅଛନ୍ତି, ସେମାନେ କେବେ ବି ରୋହିଣୀ ବ୍ରାଣ୍ଡର କୌଣସି କ୍ଷୀର କିମ୍ବା ଲସି କିମ୍ବା ଦହି ବ୍ୟବହାର କରିବେ ନାହିଁ ଏବେ ମିଳୁଥିବା ବଜାରରେ ବର୍ତ୍ତମାନ। ତାପରେ ସିଏ ଆଉ ଗୋଟେ କଥା, ରୋହିଣୀ ଯେଉଁ ବ୍ରାଣ୍ଡ ସେ କରିଛନ୍ତି, ସେ ରୋହିଣୀ ବ୍ରାଣ୍ଡ ପାଇଁ ଯେଉଁ ଟ୍ରେଡମାର୍କ ଲାଇସେନ୍ସ ଆଣିବା କଥା, ସେଟା ମଧ୍ୟ ସେ ଅବଟେନ୍ କରିନାହାନ୍ତି।
ସାର୍, ଏ ଘଟଣାରେ ଗିରଫଦାରୀ
ବର୍ତ୍ତମାନ ସୁଦ୍ଧା ତାଙ୍କର ଯିଏ ମାଲିକ, ଯେଉଁମାନେ ଯିଏ ୟୁନିଟ୍ ନେଇଛନ୍ତି, ଯାହାଙ୍କ ନାଁରେ ଲାଇସେନ୍ସ ଥିଲା, ସିଏ ପ୍ରଦୀପ୍ତ କୁମାର ପରିଡ଼ାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
କଣ କଣ ଦଫା ଲାଗିଛି ସାର୍?
ଏଥିରେ ସେକ୍ସନ ଲାଗିଛି ଆପଣଙ୍କର 318 clause 2, clause 4 ଏବଂ 274, 275 BNS। ଏଟା ହେଲା ଆକ୍ଚୁଆଲି ଚିଟିଂ ଏବଂ ଏଇ ଯେଉଁ ଅପମିଶ୍ରଣ ଦଫା। ତା ବାଦ ଲାଗିଛି 52, 53, 54 and 59 Legal Metrology Act ଲାଗିଛି। ତା ବାଦ 32 ପ୍ୟାକେଜିଂ ରୁଲ୍ସ ମଧ୍ୟ ଲାଗିଛି। ନିଶ୍ଚିତ ଦେଖନ୍ତୁ, ଆମେ ସୋର୍ସ ଏଙ୍ଗେଜ୍ କରିଛୁ, ପ୍ଲାଣ୍ଟ କରିଛୁ। ଖବର ଯେଉଁଠୁ ଆସିବ ଆମେ ଚେଷ୍ଟା କରୁଛୁ, ଯେଉଁ ଯେଉଁ ଜାଗାରେ ଯଦି କୌଣସି ପ୍ରକାର ଅପମିଶ୍ରଣ ହେଉଥିବ, ତେଣୁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ସତର୍କ ଅଛୁ, ସଜାଗ ଅଛୁ ଏବଂ ଆମେ ଲୋକ ମଧ୍ୟ ନିୟୋଜିତ କରିଛୁ ବିଭିନ୍ନ ଜାଗାରେ। ଯେଉଁ ଇନପୁଟ୍ ଆସିବ, ଆମେ ତା ଉପରେ କାର୍ଯ୍ୟକାରୀ କରିବୁ।